ବିଆରଏସ୍କୁ ଡେଇଁବେ ବିଜେଡି ନେତା, ଚାଲିଛି ଭିତିରିଆ ଡିଲ୍, ସହଯୋଗ କରିବେ ଉପକୂଳିଆ ନେତା। ଓଡ଼ିଶାରେ ବିଆରଏସ୍ର ଏଣ୍ଟ୍ରି ପରେ ଏବେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ହଲଚଲ। ଖାସ୍ କରି ଆଗକୁ 2024 ନିର୍ବାଚନ ଥିବାରୁ ବିଆରଏସ୍ ଏବେ ଓଡ଼ିଶା ୟୁନିଟ୍ ପାଇଁ ନେତା କୋଚିଂ କରିବା ପ୍ରକ୍ରିୟା ଆରମ୍ଭ କରିଛି। ନିଜର ରାଜନୈତିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଭିନ୍ନ ଦଳରୁ ନେତା ଏବେ ବିଆରଏସ୍ରେ ଯୋଗ ଦେବା ଆରମ୍ଭ କଲେଣି। ଦକ୍ଷିଣ ଓଡ଼ିଶାର ବିଜେପିର ବଡ଼ ଚେହେରା ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ଓ ଜୟରାମ ପାଙ୍ଗିଙ୍କ ଭଳି ନେତା ପ୍ରଥମ ପର୍ଯ୍ୟାୟରେ ଦଳ ଛାଡ଼ି ବିଆରଏସ୍ରେ ଯୋଗ ଦେଇଛନ୍ତି। ଦକ୍ଷିଣ ଓଡ଼ିଶା ପରେ ବିଆରଏସ୍ର ଆମ୍ବାସଡର ଏବେ ପୁରା ଓଡ଼ିଶା ପରିଭ୍ରମଣରେ ବାହାରିଛି। ଆଉ ବିଆରଏସ୍ର ଏହି ଆମ୍ବାସଡରରେ ବସିବାକୁ କିଛି ବିଜେଡି ବିଧାୟକ ଓ ନେତା ଇଚ୍ଛା କରୁଥିବା ଶୁଣିବାକୁ ମିଳୁଛି। ତେବେ ବିଜେଡିର ସେହି ବିଧାୟକ ସବୁ କିଏ? କାହିଁକି ବିଆରଏସ୍ ଭଳି ନୂଆ ଦଳରେ ଯୋଗ ଦେବାକୁ ଏହି ନେତା ଏତେ ଉଚ୍ଛନ୍ନ? ଏହା ପଛରେ କାରଣ ହେଉଛି 2024 ନିର୍ବାଚନରେ ଟିକେଟ କାଟିବାର ଭୟ। ଆଗାମୀ 2024 ନିର୍ବାଚନରେ ଭିନ୍ନ ରଣନୀତି ସହ ମଇଦାନକୁ ଓହ୍ଲାଇବ ବିଜେଡି। ଖାସ୍ କରି ଦାଗୀ, ବିବାଦୀୟ ଓ ଦଳକୁ ବଦନାମ କରି ଅଡୁଆରେ ପକାଉଥିବା ନେତା ଓ ବିଧାୟକଙ୍କୁ ବିଜେଡି ଟିକେଟରୁ ଲଢ଼ିବାକୁ ସୁଯୋଗ ମିଳିବନି ବୋଲି ଚର୍ଚ୍ଚା ହେଉଛି। ବିଜେଡିର ଏହି କ୍ରାଇଟେରିଆ ହିଁ ଅନେକ ଆଶାୟୀଙ୍କ ଟିକେଟ ନ ମିଳିବା ନେଇ ସନ୍ଦେହରେ ପକାଇଛି। ସେହିଭଳି ବିଜେଡିର ସିକ୍ରେଟ ସର୍ଭେ ପରେ କିଛି ବିଧାୟକଙ୍କ ଟିକେଟ କଟିବା ନେଇ ଏକ ପ୍ରକାର ନିଷ୍ପତ୍ତି ସରିଥିବା କୁହାଯାଉଛି। ଯେଉଁମାନଙ୍କର ଦଳରେ ଗ୍ରହଣୀୟତା ଓ ଲୋକପ୍ରିୟତା ନଥିବ, ସେଭଳି ବିଧାୟକଙ୍କୁ ଟିକେଟ ରେସ୍ରୁ ଆଉଟ୍ କରାଯାଇପାରେ, ଯାହାର ତାଲିକା ଲମ୍ବା ରହିଛି। ଯେଉଁମାନେ ଟିକେଟକୁ ନେଇ ସନ୍ଦେହରେ ରହିଛନ୍ତି, ସେହିଭଳି କିଛି ନେତାଙ୍କ ସହ ଯୋଗାଯୋଗ ଆରମ୍ଭ କରିଛି ବିଆରଏସ୍। ବିଆରଏସ୍ର ଏହି ନେତା କୋଚିଂ କାର୍ଯ୍ୟକ୍ରମକୁ କିଛି ଉପକୂଳିଆ ନେତା ବଳ ଯୋଗାଉଥିବା ଶୁଣିବାକୁ ମିଳୁଛି। କାରଣ ବିଜେଡିର ସିକ୍ରେଟ ସର୍ଭେର ରିପୋର୍ଟ ଆଧାରରେ 2024ରେ କିଛି ଉପକୂଳିଆ ନେତାଙ୍କ ଟିକେଟ ମଧ୍ୟ କଟିପାରେ ବୋଲି ଚର୍ଚ୍ଚା ହେଉଛି, ଯେଉଁମାନେ ଏବେ ବିଆରଏସ୍ ସହ ଆଗୁଆ ଭିତିରିଆ ମିତ୍ରତାର ଡିଲ୍ କରିଥିବା କୁହାଯାଉଛି। ଏହି ଡିଲ୍ ଅତି ଗୁପ୍ତ ଢଙ୍ଗରେ କରାଯାଉଥିଲେ ମଧ୍ୟ ଏ ବାବଦରେ କିଛି ଖବର ଧୀରେ ଧୀରେ ସାମ୍ନାକୁ ମଧ୍ୟ ଆସିବା ଆରମ୍ଭ କଲାଣି। କେବଳ ବିଜେଡି କି ବିଜେପି ନୁହେଁ, ଯେଉଁମାନେ ନିଜ ଅଞ୍ଚଳରେ ସଂଗଠନ କରୁଥିଲେ ମଧ୍ୟ ରାଜନୈତିକ ଦଳର ଆଶୀର୍ବାଦ ପାଇପାରୁନଥିଲେ, ସେମାନଙ୍କ ପାଇଁ ବିଆରଏସ୍ ନୂଆ ପଲିଟିକାଲ ପ୍ଲାଟଫର୍ମ ସାଜି ଉଭା ହୋଇଛି। ଗୋଟିଏ ପଟେ ଜାତୀୟ ଦଳ ଏବଂ ଅନ୍ୟପଟେ ନୂଆ ଦଳରେ କେହି ବିଦ୍ରୋହୀ ବାହାରିବାର ସମ୍ଭାବନା ବହୁତ କମ୍। ତେଣୁ ବିଆରଏସ୍ ଆଡ଼େ ମୁହାଁଇବାକୁ ମନସ୍ଥ କରୁଛନ୍ତି ବିଭିନ୍ନ ଦଳରେ ଟିକେଟ ଆଶା ହରାଉଥିବା ନେତା। Bureau report, crime capital.